କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ କ'ଣ କହିବି, ତୁମ ଭାଇ ବି ଏକଦମ ବଢ଼ିଆ ଅଛି, ବିନ୍ଦାସ ଅଛି ହେଲା। ଆଉ ଆଜି ହେଉଛି, ଆଜିକାର ବ୍ଲଗ୍ରେ ଆମେ ଯିବା ଆମ ଗାଁ ବୁଲିବା ପାଇଁ। ଆଉ ଗାଁରେ ଆକ୍ଚୁଆଲି ବହୁତ ବର୍ଷା ହେଉଛି, ତ ସେଥିପାଇଁ ବାଇକ୍ ଫାଇକ୍ ନାହିଁ। ଆଜି ଆକ୍ଚୁଆଲି ମୁଁ ସାଇକେଲରେ ଯାଉଛି, ଦେଖିପାରୁଥିବେ ସାଇକେଲରେ ବସିଛି। ତ ଗାଁ ବୁଲିକି ଦେଖିବା। ତ ଚାଲ, ବ୍ଲଗ୍ରେ ବନି ରୁହ, ଯିବା ଗାଁ ବୁଲିକି ଦେଖିବା। ଗାଁରେ ବିଶେଷ କ'ଣ ଏମିତି କିଛି ନାହିଁ, ଖାଲି ଆମ ଗାଁଟା ଆଜି ବୁଲିକି ଦେଖିବା। ଆଉ ଗାଁରେ ଯେଉଁ ପ୍ରବଳ ରାସ୍ତା ଖରାପ। ତ ଚାଲ, ବ୍ଲଗ୍ରେ ବନେଇ ରହ। ଆଶା କରୁଛି ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ତ ବର୍ତ୍ତମାନ ଆମେ ଆମ ସ୍କୁଲକୁ ଯିବୁ। ତ ସ୍କୁଲଟା ଆମର ଦେଖେଇଦେବୁ। ଆକ୍ଚୁଆଲି ସ୍କୁଲରେ ଯେତେ ଯେଉଁଦିନ ପାଠ ପଢ଼ୁଥିଲୁ, ସ୍କୁଲରୁ ବାହାରିଲା ପରେ ଆଉ ସ୍କୁଲର ମାଟି ମାଡ଼ିନୁ। ତ ସିଆଡ଼େ ବୁଲିବାକୁ ବି ଯାଉ ଏମିତି, କିନ୍ତୁ ଯାଇନୁ। ଆଉ ତ ଯେଉଁ ସାଙ୍ଗମାନେ ବି ସ୍କୁଲରେ ଆଗରୁ ପଢ଼ୁଥିଲେ, ସେମାନେ ବି ତ କୁଆଡ଼େ କୁଆଡ଼େ ରହିଛନ୍ତି, କାହାର ଦେଖା ଦର୍ଶନ ନାହିଁ। ତ ବ୍ଲଗ୍ ମାଧ୍ୟମରେ ସେମାନେ ଦେଖିପାରିବେ ଯେ ଆମ ସ୍କୁଲ କେଉଁ ଭଳିଆ ରହିଛି। ତ ସେଥିପାଇଁ ଆମେ ଆଗେ ସ୍କୁଲକୁ ଯିବୁ, ତାପରେ ଆମ ଗାଁ ବୁଲିବା। ଆଉ ତ ଚାଲ, ବ୍ଲଗ୍ରେ ବନେଇ ରୁହ।
ଆଉ ଇଏ ରହିଛି ଆମ ଗାଁ ରାସ୍ତା, ଦେଖିପାରୁଥିବେ ଗାଁ ରାସ୍ତାରେ ପାଣି କେମିତି ଜମିଛି। ଆଉ ରାସ୍ତା ଉପରେ ମାନେ କହିଲା ବେଳକୁ ପାଣି ଦୌଡ଼ିବାର ରାସ୍ତା ବି ରହିଛି ସେଇଭଳିଆ। ଆଉ କ'ଣ କହିବେ, ଗାଁ ରାସ୍ତା, ଆମେ ତ ଗାଁ ରାସ୍ତା ଦେଖୁଛନ୍ତି, ବର୍ଷା ବି ପ୍ରବଳ ହେଉଛି।
ଯେଉଁ ଭଳିଆ ରାସ୍ତା ହେଇଛି, ଆମ ଗାଁକୁ ଜମା ବି ଆସିବନି।
ତ ଫାଇନାଲି ଦେଖିପାରୁଥିବେ ଆମେ ସ୍କୁଲ ପହଞ୍ଚି ଯାଇଛୁ। ସାମ୍ନା ଦେଖିପାରୁଥିବେ ସ୍କୁଲ ବାଡ଼ ଦେଖାଯାଉଛି। ତ ଏଇଟା ହେଉଛି ଆମ ସ୍କୁଲ, ଯେଉଁଟାକି ଆମେ ଫାର୍ଷ୍ଟ ଟାଇମ୍ ପଢ଼ୁଥିଲୁ ଏଇ ସ୍କୁଲରେ। ଏଠି ଆମ ଏଇ ସ୍କୁଲରେ ରହିଛି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି ଏଇ ସ୍କୁଲରେ। ତ ସ୍କୁଲ ଭିତରକୁ ତ ଆମେ ପଶି ପାରିଲୁନି, ଆକ୍ଚୁଆଲି ଗେଟ୍ ବନ୍ଦ ହେଇଛି, ଗେଟ୍ରେ ତାଲା ପଡ଼ିଛି, ସେଥିପାଇଁ ଭିତରକୁ ଯାଇପାରୁନୁ। ତ ବର୍ତ୍ତମାନ ଆମେ ଟିକେ ଗାଁ ଛକ ଦେଖିଦିଅ, ଯେଉଁଟା ଆମ ଗାଁ ଛକ କୁହାଯାଏ ଆକୁ। ଆଉ ଏଟାକୁ ବି ହନୁମାନ ଛକ ବୋଲି କୁହାଯାଏ। ଦେଖିପାରୁଥିବେ ଏପଟେ ହନୁମାନ ରହିଛି। ଏଇଟା ତ କାହୁଁ ବର୍ଷ କାଳରୁ ଏଠି ଗୋଟେ ମନ୍ଦିର ତିଆରି ହେବ ବୋଲି ତିଆରି ହେଇପାରୁନି। ଆଉ ଏପଟକୁ ରହିଲା, ଦେଖିପାରୁଥିବେ ଦୂର ବାଟ ଟିକେ ରହିଛି, ମୁଁ ଦେଖିଦେଉଛି ଆକ୍ଚୁଆଲି, ରୁହ। ତ ଦେଖିପାରୁଥିବେ ଏଇଟା ଉପରକୁଣ୍ଡା ମାର୍କେଟ କମ୍ପ୍ଲେକ୍ସ ବୋଲିକି ଏଠି ତିଆରି ହେଉଛି। ତ ଏଇ ମାସରେ ବି ପଡ଼ିଥିଲା, ଟେଣ୍ଡର ପଡ଼ିଥିଲା। ଆଉ ଏଇସବୁ ରହିଛି। କେଉଁଦିନ ଦେଖିବା ମନ୍ଦିର ତିଆରି କରୁଛନ୍ତି କେଜାଣି, ହନୁମାନ ତ ଖାଲି ସେମିତି ଛିଡ଼ା ହେଇଛନ୍ତି। ଆଉ ତ ବର୍ତ୍ତମାନ ଆମେ ଯିବୁ ଆମ ଗାଁ ମନ୍ଦିରକୁ। ଆଉ ଦେଖିପାରୁଥିବେ ଫାଇନାଲି ବର୍ତ୍ତମାନ ଆମେ ଗାଁ ମନ୍ଦିରକୁ ପହଞ୍ଚି ସାରିଛୁ। ଆଉ ସାମ୍ନାରେ ଦେଖିପାରୁଥିବେ ପୋଖରୀଟି ଦେଖାଯାଉଛି, ଆଉ ଏପଟକୁ ରହିଲା ମନ୍ଦିରଟି। ତ ବର୍ତ୍ତମାନ ତ ନନା ଆକ୍ଚୁଆଲି ଥିବେନି, କାହିଁକି ନା ଟାଇମ୍ ବହୁତ ହେଇଗଲାଣି, ନନା ପୂଜା କରିକି ପଳେଇଥିବେ। ତଥାପି ଯେତେବେଳେ ଆସିଛୁ ଭିତରୁ ଆପଣଙ୍କୁ ଦେଖେଇ ଦେଉଛି ହେଲା। ତ ଫାଇନାଲି ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ଦେଖିପାରୁଥିବେ ମନ୍ଦିରର ଏମିତି ନଜାରା ରହିଛି। ଦେଖିପାରୁଥିବେ ତୁଳସୀ ଚଉରା ଗୋଟେ ରହିଛି, ଆଉ ଏପଟେ ଦୁଇଟା ମହାଦେବଙ୍କର ବାହନ ଯେଉଁ ଷଣ୍ଢ ରହିଛନ୍ତି। ଆଉ ଏପଟେ ରହିଛି ହୋମ ନିଆଁ କରିବା ପାଇଁ, ଏଠି ରହିଛି ତାଙ୍କ ରୁମ୍। ଆଉ ଭିତରକୁ ସେପଟେ ରହିଛନ୍ତି ମହାଦେବ, ଭିତରେ ଅଛନ୍ତି। ତ ଆକ୍ଚୁଆଲି ସେ ଭିତରକୁ ଆମେ ପଶି ପାରିବୁନି, କାହିଁକିନା ନନା ନାହାନ୍ତି ଏବେ, ଆଉ ତାଲା ପକେଇକି ନନା ପଳେଇ ସାରିଛନ୍ତି। ତ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି ନାହିଁ, ଆଉ କ'ଣ କରିବା। ଆଉ ଏଠି ଦେଖିପାରୁଥିବେ ଲେଖା ହେଇଛି, ଦେଖିପାରୁଥିବେ। ଆଉ ଏମିତି ରହିଛି ନଜାରା। ତ କହିବାକୁ ଗଲେ ବର୍ତ୍ତମାନ ତ ନନା ନାହାନ୍ତି, ସେଥିପାଇଁ ତ ଆପଣଙ୍କୁ ଭିତରକୁ ଦେଖେଇ ପାରିଲୁନି। ତ ଆଉ କେଉଁ ଦିନ ଦେଖିବାକୁ ନ ଯେଉଁଦିନ ମନ୍ଦିରକୁ ପୂଜା କରିବାକୁ ଆସିବୁ, ନହେଲେ ସେଇଦିନ ଆପଣଙ୍କୁ ଦେଖେଇଦେବି ଭିତରଟା। ତ ବର୍ତ୍ତମାନ ଏଇଭଳିଆ ରହିଛି, ଏଇଠି ଦେଖୁଥିବେ। ଆଉ କ'ଣ କହିବି, ଏତିକି ନଜାରା ରହିଛି ଆମ ଗାଁ ମନ୍ଦିର ଏଇଟା।
ତ ଆପଣମାନେ ଦେଖିଲେ ଆମ ଗାଁ ମନ୍ଦିର ଏଇଭଳିଆ ରହିଛି। ତ ଚାଲନ୍ତୁ। ତ ବର୍ତ୍ତମାନ ଗାଁ ମନ୍ଦିର ଦେଖି ସାରିଛୁ। ତ ବର୍ତ୍ତମାନ ଆମର ହାଇସ୍କୁଲ ଯିବୁ। ତ ଚାଲ, ହାଇସ୍କୁଲ ବର୍ତ୍ତମାନ ଯିବୁ, ହାଇସ୍କୁଲ ଦେଖିକି ଆସିବୁ। ତ ଆମେ ଯେତେବେଳେ ତ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ କହୁଥିଲୁ ଟାଇଲ୍ ଘର ଥିଲା। ବର୍ତ୍ତମାନ ତ କହୁଛନ୍ତି ମାନେ କ'ଣ ଛାତ ଘର ହେଇସାରିଛି ବୋଲି କହୁଛନ୍ତି, ନୂଆ ଘର ତିଆରି ହେଇଛି ସ୍କୁଲ ଘର। ତ ବର୍ତ୍ତମାନ ଯିବୁ ସେଇଠିକି ଦେଖିବୁ। ଆଉ ତ ଚାଲ ଯିବା।
ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଆମ ହାଇସ୍କୁଲ, ଦେଖିପାରୁଥିବେ ସାମ୍ନାରେ। ତ ଚାଲନ୍ତୁ, ଦେଖନ୍ତୁ ଆମ ହାଇସ୍କୁଲ କେଉଁ ଭଳିଆ ହେଇଛି। ତ ଦେଖିପାରୁଥିବେ ଆମ ସ୍କୁଲର ଏଇଟା ସାମ୍ନା ଗେଟ୍ଟା। ଆଉ କାମ ସ୍କୁଲରେ ବର୍ତ୍ତମାନ ସୁଦ୍ଧା ସରିନାହିଁ, ସେଥିପାଇଁ ଗେଟ୍ରେ କିଛି ଲେଖା ହେଇନି। ଆଉ ତ ଭିତରକୁ ଯାଇପାରିବାନି, ତାଲା ପକାଇ ଦେଇଛନ୍ତି, କ'ଣ କରିବା ଆଉ। ତ ଦେଖିପାରୁଥିବେ ସେ ଘର ଯେଉଁ ଦେଖାଯାଉଛି। ତ ଆମେ ଥିଲାବେଳେ ସେ ଘର ସବୁ ଥିଲାନି, ସବୁ ନୂଆ ତିଆରି ହେଇଛି। ଆମେ ଥିଲାବେଳେ ଖାଲି ଏ ଘରଟା ଥିଲା, ସେଇଟା ବି ଟାଇଲ୍ ଘର। ଏଇ ଯେଉଁ ସାମ୍ନା ଘରଟା ଦେଖିପାରୁଥିବେ, ସେଇଟା ସେଇ ସାମ୍ନା ଘରଟା, ସେଇଟା ଟାଇଲ୍ ଘର ଥିଲା, ବର୍ତ୍ତମାନ ଆଜବେଷ୍ଟର ଘର କରିଦେଇଛନ୍ତି। ଆଉ ଯେଉଁ ଏପଟେ ଦେଖୁଥିବେ ଅଫିସ୍ ଫଫିସ୍ ତିଆରି ହୋଇଛି, ସେଇଟା ସବୁ କିଛି ନଥିଲା, ବର୍ତ୍ତମାନ ତିଆରି ହେଇଛି। ଆଉ ସେ ପଛଆଡ଼େ ବିଲ୍ଡିଂଟା ଦେଖିପାରୁଥିବେ, ସେଇଟା ତ ହଷ୍ଟେଲଟା, ସେଠି ଛୁଆ ରୁହନ୍ତି। ବହୁତ କିଛି ଚେଞ୍ଜ ହେଇଯାଇଛି। ଏଗା ସବୁ କିଛି ନଥିଲା ସେତେବେଳେ। ଏଠି ଖାଲି ଗଛ, ଗୋଟେ ଟଗର ଗଛ ରହିଥିଲା, ଆଉ କିଛି ନଥିଲା। ଏଗା ସବୁ ତିଆରି ହେଇଛି ନୂଆ। ଆଉ ତ ଭିତରକୁ ତ ବର୍ତ୍ତମାନ ଆମେ ଯାଇପାରୁନୁ। ଆକ୍ଚୁଆଲି ଗେଟ୍ ଲଗା ହେଇଛି, ଚାବି ପଡ଼ିଛି, ଦେଖିପାରୁଥିବେ। ଭିତରକୁ ଆମେ ଯାଇପାରୁନୁ, ବାହାରେ ଯାହା ଦେଖିଦେଲୁ। ଆଉ ଏ ସାମ୍ନା ଗେଟ୍ରେ ଦେଖିପାରୁଥିବେ, ଏଠି ତ କିଛି ଲେଖା ହେଇନି। ଲେଖିବା କଥା, ଏଠି କିଛି ଲେଖା ହେଇନି।
ତ ଏଇଠି ଲେଖିବା କଥା ଗେଟ୍ରେ ଉପେନ୍ଦ୍ର ଦାସ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲେଖିବା କଥା, ଲେଖା ହେଇନି, ଲେଖା ହବ ଆଉ।
ତ ଏମିତି କିଛି ରହିଛି। ତ ଚାଲ, I Hope ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ରହିଲୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। Bye bye, Tata.